ପ୍ରବଳ ବର୍ଷାରେ ଉବୁଟୁବୁ କୋଲକାତା। ଏଯାଏଁ 5 ମୃତ, ସତର୍କ ସୂଚନା ଜାରି। କୋଲକାତାରେ ସୋମବାର ବିଳମ୍ବିତ ରାତିରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଫଳରେ ସହର ସାରା ଜନଜୀବନ ପ୍ରଭାବିତ ହୋଇଛି। ପାଗରେ ହଠାତ୍ ପରିବର୍ତ୍ତନ ହେବାରୁ ପ୍ରବଳ ବର୍ଷା ଫଳରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। କେତେକ ଅଞ୍ଚଳରେ ପାଣିରେ ବିଦ୍ୟୁତ୍ ଲାଗି 5 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷାର ରେକର୍ଡ 250 ମିଲିମିଟର ହୋଇଛି। 13111 ୟୁପି ଇଜାରଦରୀ ଏକ୍ସପ୍ରେସ୍ ଓ 13177 ସିଆଲଦହ ଜଙ୍ଗିପୁର ଏକ୍ସପ୍ରେସକୁ ବାତିଲ କରାଯାଇଛି। ଦକ୍ଷିଣ ସିଆଲଦହ ଖଣ୍ଡରେ ଟ୍ରେନ୍ର ପରିଚାଳନା ଧୀମା ହୋଇଯାଇଛି। ରେଳ ଧାରଣା ଜଳମଗ୍ନ ହୋଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ ଦିନରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। କୋଲକାତା ମ୍ୟୁନିସିପାଲ କର୍ପୋରେସନ ଅନୁଯାୟୀ ଅନେକ ଲୋକଙ୍କ ଘର ପରିସର ଏବଂ କାର୍ଯ୍ୟାଳୟରେ ପାଣି ପ୍ରବେଶ କରିଛି। ଯୋଧପୁର ପାର୍କରେ 284 ମିଲିମିଟର, ଗରିଆ କାମଦାହାରୀରେ 332 ମିଲିମିଟର, ତୋପସିଆରେ 275 ମିଲିମିଟର, କାଲିଘାଟରେ 280 ମିଲିମିଟର ଏବଂ ବାଲିଗଞ୍ଜରେ 264 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ ଦିନରେ ଦକ୍ଷିଣ ବଙ୍ଗର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବୁଧବାର ମେଦିନପୁର, ପଶ୍ଚିମ ମେଦିନପୁର ଏବଂ ଦକ୍ଷିଣ 24 ପ୍ରଗଣାର ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।